ଆଖିରେ ଅଛି ଅନେକ ସ୍ବପ୍ନ, କିଛି କରିବାର, ନିଜ ଗୋଡ଼ରେ ଠିଆ ହେବାର। ଡାକ୍ତରୀ ପଢ଼ିବି, ବାପାଙ୍କ ରୋଗର ଚିକିତ୍ସା କରିବି, ଏମିତି କିଛି ସ୍ବପ୍ନ ନେଇ ସଂଘର୍ଷ ଭିତରେ ଆଗେଇ ଚାଲିଥିଲେ ଖଣ୍ଡଗିରି ବାରି ବସ୍ତିର ଶୁଭଶ୍ରୀ। ଏବେ କିନ୍ତୁ ସବୁକିଛି ଅନ୍ଧାର ଦିଶୁଛି, କାରଣ ବାପା ତାଙ୍କର ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ମୁଖ ଗହ୍ବର କର୍କଟ ରୋଗରେ ଆକ୍ରାନ୍ତ ବାପା ପ୍ରକାଶ ବସ୍ତିଆ। ରୋଜଗାର କରିବାକୁ ଦେହରେ ତାଙ୍କର ଆଉ ଜୁ ନାହିଁ। ଯାହା କିଛି ଜୀବନ ସାରା କମେଇଥିଲେ ସବୁ ଚିକିତ୍ସାରେ ଗଲା। ଏପରିକି ଜମିବାଡ଼ିଠୁ ଆରମ୍ଭ କରି ସ୍ତ୍ରୀର ଗହଣା ବି ଗଲା। ଏବେ ହାତ ସମ୍ପୂର୍ଣ୍ଣ ଖାଲି। ନିଜେ କେମିତି ବଞ୍ଚିବେ ଆଉ ଝିଅର ଭବିଷ୍ୟତ କେମିତି ଗଢ଼ିବେ, ସେଇ ଚିନ୍ତା ତାଙ୍କୁ ଘାରି ଚାଲିଛି। ମ୍ୟାଟ୍ରିକ୍ରେ 95% ରଖି ଯୁକ୍ତ 2 ବିଜ୍ଞାନ ପଢ଼ୁଛନ୍ତି ଝିଅ ଶୁଭଶ୍ରୀ। ସ୍କଲାରସିପ୍ ପାଇ ମାଗଣା କୋଚିଂ ନେଉଛନ୍ତି, କିନ୍ତୁ ତାପରେ ଜୀବନର ଗତିପଥ କୁଆଡ଼େ ଯିବ ହୁଏତ ତାଙ୍କୁ ବି ଜଣା ନାହିଁ।
ଜୀବନ ଅଛି ମାନେ ତ ସଂଘର୍ଷ ଅଛି, ହେଲେ ଆଗକୁ ବଢ଼ିବାର ଇଚ୍ଛା ବି ଅଛି ସେତିକି। ତଥାପି ବି ବାବାଙ୍କ ଦେହ ବହୁତ ଖରାପ, ଏବେ ଘରର ସ୍ଥିତି ବି ଭଲ ନାହିଁ। ବାବାଙ୍କ ମେଡ଼ିକାଲ ଯିବା ଆସିବା, ମେଡ଼ିସିନ ସବୁ ଖର୍ଚ୍ଚ ରହୁଛି, ତା ସହିତ ମୋ ପଢ଼ା। ଆଉ ଏବେ ତ +2ଟା ମୋର ଗୋଟେ ସ୍କଲାରସିପ୍ ଜରିଆରେ ମୋର ସରିବା ଉପରେ ହେଲାଣି, ତ +2 ଏକ୍ଜାମ୍ ବି ପାଖରେ ଅଛି। ଆଉ ତଥାପି ବାବା ଏବେ ସିଭିଅର୍, ମାନେ ତାଙ୍କ ଦେହ ବହୁତ ସିରିୟସ୍ ଥିଲା, ତ ଦୀର୍ଘ ମାନେ 20 ଦିନ ହେଲାଣି ମେଡ଼ିକାଲରେ ବାବା ମାମା ଥିଲେ ସମସ୍ତେ। ତ ତା ଭିତରେ ମୋ ପଢ଼ା ଯାହା ଯେମିତି ଚାଲିଛି, କିନ୍ତୁ ଆଗକୁ କ'ଣ କରିବି କ'ଣ ନାହିଁ ସେଇଟା ବି ମନରେ ଭୟ ଆସୁଛି ଆଗ କଥା ଭାବିଲା ବେଳକୁ, କାହିଁକିନା ଯେହେତୁ +2 ପରେ ଡାକ୍ତରୀ ପାଠ ପଢ଼ିବାକୁ ମୁଁ ଚାହୁଁଛି, କିନ୍ତୁ ସେଥିପାଇଁ ତ ବହୁତ ପଇସା ଖର୍ଚ୍ଚ ହେବ। ତାପରେ ସବୁଥିରେ ବି ଖର୍ଚ୍ଚ ଅଛି, ପଇସା ଦରକାର, ତ ଯେଉଁଟାକି ଆମ ପାଖରେ ତ ନାହିଁ ଏବେ। ତ ମୁଁ ଏତିକି ଚାହିଁବି ଯେ ମୋ ବାବାଙ୍କ ଦେହ ପାଇଁ ହେଉ କି ଆମ ଘରର ପରିସ୍ଥିତି, ମୋ ପାଠପଢ଼ା, ମୋର ଗୋଟେ ଭଉଣୀ ଅଛି, ସେ ବି ପାଠ ପଢ଼ୁଛି, ତ ତାର ବି ପାଠପଢ଼ା ଖର୍ଚ୍ଚ ଯଦି କିଛି ସରକାରୀ କିମ୍ବା ବେସରକାରୀ ସ୍ତରରେ ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ହୁଏତ ବହୁତ ଭଲ ହୁଅନ୍ତା।
ଆର୍ଥିକ ସ୍ଥିତି ଯାହା ସବୁ ଥିଲା ଭଙ୍ଗା ବିକା କରିକି ଚଳିଲୁ, ମାଗି ଯାଚିକି ସବୁ ଲୋକମାନଙ୍କଠୁ ଚାଲିଛି। ଆଉ ଦିନେ ଖାଇଲେ ଦିନେ ଉପବାସ। ଆଉ ଚାହିଁବେ ସେମାନେ ଯଦି କିଛି ସାହାଯ୍ୟ କରିବେ, ତାଙ୍କ ଇଚ୍ଛା। ଆମେ ତ କହିଲେ ତାଙ୍କୁ କିଛି ନାହିଁ, ସେମାନଙ୍କର ଇଚ୍ଛା ଯଦି ସାହାଯ୍ୟ କିଛି କରିପାରନ୍ତେ ପରିବାର ଚଳିବା ପାଇଁ। ମୋର ମେଡ଼ିସିନ ଯିବା ଆସିବା ଖର୍ଚ୍ଚ ବହୁତ, କିଛି ନାହିଁ। ଯାହା ଥିଲା ସବୁ ଭଙ୍ଗା ବିକା ସବୁ ସରିଲାଣି, ଆଉ ଟଙ୍କାଟାଏ ନାହିଁ, କିଛି ନାହିଁ। ମାଗି ଯାଚିକି ବର୍ତ୍ତମାନ ଖାଉଛୁ।
ପ୍ରଥମେ 2013 ମସିହାରେ ପ୍ରକାଶ ବସ୍ତିଆ କର୍କଟ ରୋଗରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଲେ। ରୋଗ ଚିହ୍ନଟ ହେବା ପରେ ଅପରେସନ ହୋଇଥିଲା। 2019 ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ତା ପରଠୁ ପୁରା ଦୁନିଆ ଓଲଟପାଲଟ ହୋଇଗଲା। ରୋଗ ବଢ଼ିଲା, ତେଣୁ ଆଉଥରେ ଅପରେସନ ହେବାକୁ ପଡ଼ିଲା। ତା ପରଠାରୁ ଖାଇବା ପିଇବା, କଥାବାର୍ତ୍ତା ସବୁ ବନ୍ଦ। ବେକରେ ଏକ ନଳୀ ଲାଗିଛି କଥା ହେବା ପାଇଁ, ପାଟି ଖୋଲୁନି। ତେଣୁ ତରଳ ଖାଦ୍ୟ ଖାଇ ଜୀବନ ସହ ସଂଘର୍ଷ କରୁଛନ୍ତି। କଣ୍ଟ୍ରାକ୍ଟର ପାଖରେ ସୁପରଭାଇଜର ଭାବେ କାମ କରୁଥିଲେ ପ୍ରକାଶ, କିନ୍ତୁ ଏବେ ହାତରୁ କାମ ବି ଗଲା ଆଉ ଜୀବନଯାକର ପୁଞ୍ଜି ବି ଗଲା। ଏସବୁ କଥା କହୁ କହୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆଖିରୁ ଲୁହ ଝରି ଆସୁଛି। ଏବେ ଯାହା ଭଗବାନ ହିଁ ଭରସା।
ଯାହା ଭଗବାନଙ୍କ ଇଚ୍ଛା, ଆଉ ଆମ ହାତରେ ବି କିଛି ନାହିଁ। ଆଉ ଚଳିବାକୁ ତ ବହୁତ ହଇରାଣ ହେଉଛୁ ନା, ମାଗି ଯାଚି ସାଙ୍ଗସାଥି ଭଲ ମନ୍ଦ ଯାହା ଯିଏ ଯେତେବେଳେ ଯାହା ଦେଲା, ଏମିତିକି ଥିଲେ ଛୁଆଙ୍କୁ ଦେଇ ହୁଏ, ନହେଲେ ଖାଦ୍ୟ ବି ଦେଇ ହେଉନି ଠିକ୍ ସେ। ହଁ, ମୋତେ କଷ୍ଟ ଲାଗେ, କାହିଁକିନା ମୋ ପିଲା ଦୁଇଟା ସଂସାରବାଣୀ, ତାଙ୍କୁ ବେଳେ ବେଳେ ବିସ୍କୁଟ୍ ବି ଦୁଇଟା ଠିକ୍ସେ ଦେଇପାରୁନି ତାଙ୍କୁ। ମୁଁ ତ ଚାହୁଁଛି ଯଦି କିଛି ସରକାରୀ କି ବେସରକାରୀ ଯେଉଁ ସଂସ୍ଥା ଯଦି କିଛି ସାହାଯ୍ୟ କଲେ, ତାହେଲେ ମୋ ପିଲା ଦୁଇଟା ମଣିଷ ହୁଅନ୍ତେ, କି ତାଙ୍କୁ ଯଦି ରୋଗରୁ ଯଦି କିଛି ଉପକୃତ ପାଆନ୍ତେ। ଯାଉଛନ୍ତି ଆସୁଛନ୍ତି, ମେଡ଼ିକାଲ ଯାଉଛୁ, ଖର୍ଚ୍ଚ ମେଡ଼ିସିନ, ଯଦି କିଛି ସାହାଯ୍ୟ ମିଳିବ ତାହେଲେ ଉପକୃତ ହୁଅନ୍ତେ।
ପ୍ରକାଶଙ୍କର ଦୁଇଟି ଝିଅ। ବଡ଼ ଝିଅ ଯୁକ୍ତ 2 ପଢ଼ୁଥିବା ବେଳେ ସାନ ଝିଅ ଚତୁର୍ଥ ଶ୍ରେଣୀରେ। ବାପାଙ୍କର ଏପରି ଅବସ୍ଥାରେ ପରିସ୍ଥିତିକୁ ଆଦରି ନେଇଛନ୍ତି ଦୁଇ ଝିଅ। ଜୀବନ ସଂଗ୍ରାମରେ କେମିତି ତିଷ୍ଠି ରହିବେ ତାକୁ ନେଇ ଚିନ୍ତାରେ। ପ୍ରକାଶ ଓ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।